ତଥା ଜିଲ୍ଲାର ପଣ୍ଡା।
ଆଉ ଜଣେ ବେନିଫିସିଆରୀ ଅଛନ୍ତି ଶ୍ରୀ ଭୋଜଲାଲ ଚିନ୍ଦା, ସୁନାବେଡ଼ା।
ଯେତେବେଳେ ଏ ଗାଁକୁ ଆସିଲି, ମୁଁ ଭାବିଲି ମୋ ଗାଁକୁ ପାଇଗଲି, ଏକଥା କହିଥିଲି ଆଗରୁ।
ବହୁମୂଲ୍ୟ ଉପସ୍ଥିତି ପାଇଁ ଏବଂ ତାଙ୍କର ବହୁ ଆସି ବିକାଶର ମନ୍ତ୍ର ଦେଉଥିବା।
ନା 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 ନା। ଆଜ୍ଞା।
କଲେକ୍ଟର ସାର୍ ଆସିଥିଲେ ଯେ ଆମର୍ ଘରକେ ଘର ଉଦ୍ଘାଟନ କରବା ଲାଗି। ଯେ ଆଘ ଆମର୍ ସାର୍ ଘର ଥିଲା, ଝୁପଡ଼ି ଘର ଥିଲା। ଖରା ବର୍ଷା ଯେତେ ବି ଆମେ କଷ୍ଟରେ ରହୁଥିଲୁ ସାର୍। ଏବେ ଯେନ୍ଟା ସରକାର ଦେଇଛନ୍, PM ଯୋଜନା ବୋଲିକରି ଆମ୍କେ ଦେଇଛନ୍ ଘର ଗୁଟେ, ଛାତ ଘର, ଏବେ ଭଲ୍ କରି ରହୁଛୁ ସାର୍। ଆର୍ ଭଲ୍ ଲାଗୁଛେ। ଆଜି ଏତେ ଖୁସି ଲାଗୁଛେ ଯେ କଲେକ୍ଟର ସାର୍ ଆସିକରି ଆମର୍ ଘରକେ ଉଦ୍ଘାଟନ କଲେ ଯେ ବହୁତ ଖୁସି ଲାଗୁଛେ ସାର୍ ଆମ୍କେ। କେବେ ବି ନେଇ ଭାବିଥିଲି ଏନ୍ତା ହେବା ବୋଲିକରି ସାର୍, କିନ୍ତୁ ଆଜି ଆସିକରି ଆମର୍ ଠାନୁ ମାଣ୍ଡିଆ ପିଠା ବି ଖାଇକରି ଯାଇଛନ୍ ଆଉ ଖୁସି ବି ହେଇଛନ୍। ଆମର୍ କାନ୍ଧରେ ହାତ ଦେଇକରି କଥା ହେଇଛନ୍ କି ତୁମର୍ ଭଲ୍ କରି ଏନ୍ତା ରହ ଆର୍ ପିଲା ଛୁଆ ଭଲ୍ କରି ଆଗ୍କେ ବଢ଼ ବୋଲିକରି, ଆଉ ବି ଘର୍ ମିଲ୍ବା, ଏନ୍ତା ସେନ୍ତା ବହୁତ ସାର୍ କହିଛନ୍।
ଆପଣମାନେ ଜାଣିଛନ୍ତି, ମାସେ ଦେଢ଼ ମାସ ତଳେ ଆମେ ସୁନାବେଡ଼ିକୁ ଆସିଥିଲୁ ମା ସୁନାଦେଇଙ୍କର ଛତର ଯାତ୍ରାକୁ। ସେଠି ଆମେ କଥା ଦେଇଥିଲୁ, ଆପଣ ଯେଉଁ PM ଜନମନରେ ସବୁ ଆବାସ ଘର ପାଇଛନ୍ତି, PM ଜନମନ ଘର ପାଇଛନ୍ତି ଆପଣ, ତାକୁ ଆପଣ ଶୀଘ୍ର ସମାପ୍ତ କରନ୍ତୁ। ଯେଉଁଦିନ ସମାପ୍ତ କରିବେ ଆପଣ ଆମକୁ ଡାକିବେ, ଆମେ ସେଦିନ ଗୃହପ୍ରବେଶ, ଆପଣମାନଙ୍କର ଗୃହପ୍ରବେଶ ସମୟରେ ଜିଲ୍ଲା ପ୍ରଶାସନ ସାମିଲ ହେବ। ଆଜି ସେମାନେ କଥା ଦେଇଥିଲେ, ଆମେ ମଧ୍ୟ କଥା ରଖିଛୁ ଏବଂ କଥା ରଖିବା ହେଉଛି ପ୍ରଶାସନର ମୂଳ ଲକ୍ଷ୍ୟ ଓ ଆଭିମୁଖ୍ୟ। ଏ କାର୍ଯ୍ୟକ୍ରମ ଗୃହପ୍ରବେଶ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ମଧ୍ୟ ଆସନ୍ତା ଦିନମାନେ ମଧ୍ୟ ଲୋକମାନଙ୍କ ସାଥିରେ ରହିବ, ଲୋକମାନଙ୍କୁ ଉତ୍ସାହିତ କରିବ କିଭଳି ଭାବରେ ସରକାରୀ ଯୋଜନାକୁ ସଫଳ ରୂପାୟନ ହୋଇପାରିବ, ଶୀଘ୍ର ସେମାନେ ଘର ତାଙ୍କର ପୂର୍ଣ୍ଣାଙ୍ଗୀକରଣ କରିବେ, ସେ ବାବଦରେ ମଧ୍ୟ ଆସନ୍ତା ଦିନମାନଙ୍କ ମଧ୍ୟରେ ଏ ଗୃହପ୍ରବେଶ ଯୋଜନା ମାଧ୍ୟମରେ ଆମେ ମଧ୍ୟ ସାମିଲ ହେବୁ। ମା ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର।
ବହୁତ ଏହାର ପରିମାଣରେ ପିଆଯାଏ ଏବେ ବି।
ଘର ନି ବି ତ ବାହାର ନି ହେବାର ଆମକେ ଆମର ଘର।
ଏଇଟା ତୋର ହେଉଛି ବ୍ୟାଙ୍କର, ଏଇଟା ତୋର ହେଲା ଭୋଟ।
ଏଟା କ୍ଲଷ୍ଟର ଆସିଲା ଆମର ସୁବିଧା କରବା କାଜେ। ହଇ କନ୍ଦା ବାତଡ଼ି ଇଛନ୍ ଖାଇଲୁ ଭଲିଆ ଖାଇ ଖାଇ କରି ଆମେ ଜୀବନ ବଞ୍ଚାଇସୁଁ। ସରକାର ଚାହୁଁছে ଯେ ଆମକେ ଅରନ୍ ଖୁଆଇଲା, କାର୍ଡ ଦେଲା ଯେ ଏଇ କାର୍ଡ ଚାଉଳ ଦେଇଚାରୁ ଖସ ଖେତ ନି, ଖାଲା ନି, ଜମିନ ନି, କିଛୁ ନି। ଆମକେ ଅଫିସ ବନାଇ ଦେଲା। ଆମେ ଖାଇଲା ଜିନିଷ ଦେଲେ ଆଜ୍ଞା କ୍ଲଷ୍ଟରକେ। ଆମେ ଯେନ୍ତା ଜଙ୍ଗଲ ଖାଇ ଖାଇ ଆମେ ଜୀବନ ବଞ୍ଚାଇସୁଁ ଯେ ହେନ୍ତି ଆମେ ଦେଲି କ୍ଲଷ୍ଟରକେ।
PM ଜନମନ ଘର ଯେନ୍ଟା ସମ୍ପୂର୍ଣ୍ଣ ହେଇଛେ, ସେ ଘରମାନଙ୍କର ଘର ସମେତ ନେଙ୍ଘା କରବାର୍ ଲାଗି ସେ ଆସିଥିଲେ। ଆଉ ବହୁତ ଖୁସିର ସହିତ ସବୁ ଘର ଘର ବୁଲିକରି ଆମର ଯେନ୍ଟା କି ଘର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସେ ଭାଗ ନେଇଥିଲେ। ଆଉ ପ୍ରତ୍ୟେକ ଆଦିବାସୀ ଗାଁ ମାନକେ ବୁଲି ବୁଲି କରି ସବୁ ଗାଁର ସବୁ ସମସ୍ୟା ବୁଝିଥିଲେ। ଆଉ ଆମର ଯେନ୍ ପାଖରେ ଯୋଗୀମୁଣ୍ଡା ବୋଲିକରି ଗୋଟେ ଗାଁ ଅଛେ, ସେ ଗାଁନେ ପହରିଆ ଜାତିର ଲୋକମାନେ ଅଛନ୍। ତାଙ୍କର ଘରକେ ଯାଇକରି ଚା ପିଇଥିଲେ, କନ୍ଦା ଖାଇଥିଲେ, ରୋଟି ଖାଇଥିଲେ। ଆଉ ସମସ୍ତ ଆଦିବାସୀ ମାନଙ୍କର ସଙ୍ଗେ, ସବୁ ମହିଳାମାନଙ୍କର ସଙ୍ଗେ ସବୁ କଥାବାର୍ତ୍ତା, କାଣା ଅସୁବିଧା ସବୁ ବୁଝିଥିଲେ।
ଆମେ ଏ ମା ଯେତେବେଳେ ଆମେ ସୁନାବେଡ଼ାକୁ ଆସିଥିଲୁ, ଯେଉଁ ଆମର ବିଭିନ୍ନ କ୍ୟାମ୍ପ ପଡ଼ିଥିଲା, ଏ ମା ଯାଇଥିଲେ ସେଠିକି ଏବଂ କହିଥିଲେ ଯେ ମୋର କିଛି ଆଧାର ନାହିଁ। ମୁଁ ତାଙ୍କୁ ସେଇଠି ଟିକେ ରେଡ଼କ୍ରସରୁ ସହଯୋଗ ଦେଇଥିଲି ଏବଂ କଥା ଦେଇଥିଲି ମୁଁ ତୁମ ଘରକୁ ଯିବି। ଆଜି ସୁଯୋଗ ମିଳିଛି ତାଙ୍କ ଘରକୁ ଆସିବା ପାଇଁ। ଏଠି ପହରିଆ ସମ୍ପ୍ରଦାୟ, କମାର ସମ୍ପ୍ରଦାୟର ଲୋକ ଅଛନ୍ତି, ତାଙ୍କ ସହିତ ମୁଁ ମିଶିଲି। ସେମାନେ ପିତା କନ୍ଦା ଦେଲେ, ମିଠା କନ୍ଦା ଦେଲେ, ପିଠା ଦେଲେ। ଆମେ ସବୁ ଅଧିକାରୀମାନେ ଖାଇଲୁ ଏବଂ ଆମେ ଦେଖିଲୁ ସେମାନେ କିଭଳି ଭାବରେ ତାଙ୍କର ଜୀବନ ନିର୍ବାହ କରୁଛନ୍ତି, ତାହା ଏଠି ଅନୁଭବ କଲୁ। ଏବଂ ତାଙ୍କର ଯେଉଁ ଆଗକୁ ଯିବାର ଅଛି, ଉନ୍ନତି କରିବାର ଅଛି, ସେ ରାସ୍ତା ହେଉ, ଘାଟ ହେଉ, ସେମାନଙ୍କର ବ୍ୟକ୍ତିଗତ ସରକାରୀ ଯୋଜନାରେ ଯେଉଁମାନେ ପାଇନାହାନ୍ତି, ବଞ୍ଚିତ ଅଛନ୍ତି, ସେମାନଙ୍କୁ। ଆଉ ଏଠି ଆମେ ଦେଖିଲୁ ବଡ଼ କଥା ହେଲା ବହୁ ଲୋକଙ୍କର ଆଧାର କାର୍ଡ଼ ନାହିଁ। ଏଇ ଜାଗାରେ ଆମେ ଗୋଟେ ଆଧାର କେନ୍ଦ୍ର କରିକିରି ତାଙ୍କର ଆଧାର କରାଇବୁ ଏବଂ ଯେଉଁମାନଙ୍କର ଯାହା ଯାହା ସରକାରୀ ସୁବିଧାରୁ ସେମାନେ ପାଇନାହାନ୍ତି, ପାଇବାକୁ ଯୋଗ୍ୟ ଅଛନ୍ତି, ସେସବୁ ସରକାରୀ ସୁଯୋଗ ସେମାନଙ୍କୁ ପ୍ରଦାନ କରିବୁ।